ଗାଇସ୍, ଜୟ ଜଗନ୍ନାଥ। ରାଉତ ଆଣ୍ଡ ରାଉତ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିକି ଆମେ ବାହାରି ପଡ଼ିଛେ ଆଜି ଯେଉଁଟାକି ସମୁଦ୍ର କୂଳରେ ଗାଧୋଇବା ପାଇଁ, ଢେଉ ଭାଙ୍ଗିବା ପାଇଁ। ଚାଲନ୍ତୁ, ଆମ ସବୁ ମେମ୍ବର ବାହାରିଲେ, ଫ୍ୟାମିଲି ମେମ୍ବର ଯେତିକି ଅଛନ୍ତି 15-20 ଜଣ ଅଛନ୍ତି। ଆଉ ଇଏ ହେଉଛି ଆମ ପୁତୁରା, ଲକୁ ପୁତୁରା। ବାପା, ରାସ୍ତାରୁ ଛାଡ଼ି ଦିଅ। ଆମେ ରହିଥିଲେ ଏଠି ପଛରେ ଦେଖିପାରୁଥିବେ, ରାଣୀ ଭବନରେ ରହିଥିଲେ, ରାଣୀ ଭବନ, ରାଣୀ ଘର। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଆମେ କେମିତି ଏନ୍ଜୟ କରୁଛେ ସମୁଦ୍ର କୂଳରେ, ଢେଉ କେମିତି ଭାଙ୍ଗୁଛେ, ଆମେ କୁଆଡ଼େ କୁଆଡ଼େ ବୁଲୁଛେ। ଚାଲନ୍ତୁ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଜୟ ଜଗନ୍ନାଥ। ୱେଟ୍ କରନ୍ତୁ। ଆମେ ବାହାରି ପଡ଼ିଲେ। ଆସରେ, ପଛରେ ପଛରେ ଆଇବ, କେହି ଆଗେଇବନି ହେଲା। ଆସ ଆସ ଆସ, ଅନ୍ୟ ସବୁ ଆସ ହେଲା, ହଜିବନି କେହି। ମୁଁ ଯୁଆଡ଼େ ଯାଉଛି ସେଇଆଡ଼େ ସାପ ଭଳିଆ ବାଞ୍ଚି ବାଞ୍ଚି ପଛରେ ପଛରେ ଯିବ। ଆମେ ରହିଥିଲେ ରାଣୀ ଘରରେ। ଆମେ ରାଇଟ୍କୁ ଯିବା ନା ଲେଫ୍ଟ? ଇଆଡ଼େ ଯିବା, ଜାଣିପାରୁନୁ, ମୁଁ କନଫ୍ୟୁଜରେ ରହିଛି। ଆସ, ଦେଖିକି ଆସ, ଆସ, ଦେଖିକି ଆସ। ମାନେ ଏତେ ଲୋକ ମେମ୍ବରକୁ ନେଇକି ଆସିବ ମାନେ ଭାରି ଟେନସନ୍, ମୁଣ୍ଡରେ ବହୁତ ଟେନସନ୍ ରହିବ, କାହିଁକିନା ଆମ ଯେତିକି ବଡ଼ ଲୋକ ଆସିଛନ୍ତି, ମା ବାପା ଭାଉଜ, ସେ ତିନିଟା ଚାରିଟା ଭାଉଜ, ମାଉସୀ, ଏସବୁ ମାନେ ଯେତିକି ବଡ଼, ଆଉ ଛୁଆ ତ ତାଠୁ ଡବଲ ଅଛନ୍ତି, ବହୁତ ହଇରାଣ କରୁଛନ୍ତି। କିଛି କୁହ, କେମିତି ଲାଗୁଛି ତମକୁ?
So beautiful, so elegant, look like wow.
କେମିତି Wow. ଆମ ବାପ ପୁଅ।
Puri is so beautiful, so elegant.
ମୋଠୁ ଟିକେ ଲମ୍ବା ହେଇଛି ମୋ ପୁଅ। ସମୁଦ୍ରରେ କେମିତି ଗାଧେଇବା?
डुबकी लगाएंगे,
और
डुबकी लगाଇବା और उल्टा उल्टा।
ଡିଗବାଜି ମାର।
ହଁ, ଛୋଟବେଳେ ଯୋଉ ଆମେ ମାନେ ଉଲ୍ଟା ଯୋଉ।
ଛୋଟବେଳେ ଯେ ଆମେ ମାନେ ଡିଗବାଜି ମାରିକି ଯେ ଆମେ ଗାଧଉଥିଲେ, ସେଇଭଳିଆ ଆମେ ସମୁଦ୍ରରେ ଢେଉ ଭାଙ୍ଗିବା ନା।
ହଁ।
ଏଇ ଛୁଆମାନଙ୍କୁ ଟିକେ ତୁ ସମ୍ଭାଳିବା ଦାୟିତ୍ୱ ତୋର। ଭାଇ, ଆକ୍ସିଡେଣ୍ଟ ହେଇଯିବ ନା କ'ଣ? ଭାଇ, ରହିଯାଅ। ଏଇଠୁ ରାଇଟ୍ରେ ଗଲେ ସ୍ୱର୍ଗଦ୍ୱାର, ଯେଉଁଟାକି ପୁଡ଼ା ହେଉଛି। ଆଉ ଆମେ ଇଆଡ଼େ ଯାଉଛେ, ଆମେ ଡାଇରେକ୍ଟ ସମୁଦ୍ର କୂଳକୁ। ଚାଲନ୍ତୁ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲେ ସମୁଦ୍ର କୂଳରେ। ଦେଖନ୍ତୁ ଭାଇମାନେ, ଇଏ ହେଉଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଷ୍ଟାଚୁ। ଦେଖନ୍ତୁ ଏଠି। ଚାଲ ଚାଲ ଚାଲ, ଆମେ ପଛରେ ଯାଉଛେ, ସେମାନେ ଆଗ ରହିଯାଉଛନ୍ତି ପଛ ଆଡ଼େ ସବୁ ଗୋଟେ ଗୋଟେ ସବୁ ଖୋଜତେ ହବ ସବୁ। ଚାଲ ଚାଲ, ଦଳ ବଳ ସବୁ ଚାଲ, ତଳକୁ ଚାଲ, ଚାଲ ଚାଲ, ସମୁଦ୍ର ତଳକୁ ଚାଲ। ଦେଖି ଦେଖି ତଳ ଆଡ଼େ ଚାଲ, ଝୁଣ୍ଟିକି ତଳେ ପଡ଼ିଯିବ, ଆଣ୍ଠେଇ ପେଟେଇକି। ଭାଇମାନେ ଦେଖନ୍ତୁ କେତେ ଭିଡ଼, ମାନେ ପୁରା ଅଲଗା ପ୍ରକାର ଭିଡ଼ ହେଇଛି। ମୁଁ ଯେବେ ବି ଆସିଲେ ପୁରୀରେ ଭିଡ଼ ରହିଥାଏ। ଏ ବାଲିରେ ନାଗନି ରେ। ଚାଲନ୍ତୁ ଭାଇମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲେ ଏବେ ସମୁଦ୍ର କୂଳରେ। ସମୁଦ୍ର ମଝିରେ ଆଜି କେତେ ପାଣି ଅଛି ଚେକ୍ କରିବା, ଯେଉଁଟାକି ଜଣା ପଡ଼ିନି ସମୁଦ୍ର ମଝିରେ କେତେ ପାଣି। ଆଜି ଆମେ ଚେକ୍ କରିବା। ଦେଖନ୍ତୁ ଭିଡ଼ କେମିତି ହେଇଛି। ପଛଆଡ଼େ ଟୋଟାଲ ଫ୍ୟାମିଲି ଆମର ଗାଧେଇବେ, ଆମେ ବି ଗାଧେଇବା। ଚାଲନ୍ତୁ ଦେଖିବା କେମିତି ଗାଧଉଛେ। ଗାଇସ୍, ଚାଲନ୍ତୁ, ଡ୍ରେସ୍ ଫ୍ରେସ୍ କିଣା ସରିଗଲା, ଆମେ ଦୁଇ ଜଣ ଏବେ ଯାଉଛେ ଗାଧେଇବା ପାଇଁ। ଏଇ ଛୁଆମାନେ, କେହି ଟେନସନ୍ ହବନି, ସମୁଦ୍ରରେ ଗାଧେଇବା, ପୁରା ଏନ୍ଜୟ କରିବା, ଏଣ୍ଟରଟେନମେଣ୍ଟ କରିବା। ମୋ ସହିତ ଆସ ରେ।
No, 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 no.
ଆମ ବାପର ପଇସା ନାହିଁ।
ଭାଇମାନେ, ଆମେ ଗାଧେଇ ଗୁଧା କରି ଦେଖେଇଦେଲେ ଆପଣଙ୍କୁ, ଫୁଲ୍ ଏନ୍ଜୟ କରାହଉଛି। କେମିତି ଲାଗିଲା ଗାଧିକିରି?
Very beautiful, very nice.
ସମୁଦ୍ରରେ ପାଣିଟା କେମିତି ଲୁଣିଆ ଲାଗିଲା ତ?
ହଁ।
ଚାଲ, ବହୁତ ମଜା ଲାଗିଲା, ଏନ୍ଜୟ ବି କଲେ। ଆଜିକା ଭିଡ଼ିଓଟା ଏଇଠି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। କାଲି ନୂଆ ବ୍ଲଗ୍ ଆସିବ, ଯେଟାକି ଜଗନ୍ନାଥ ଦର୍ଶନ କରିବା ବ୍ଲଗ୍। ୱେଟ୍ କରନ୍ତୁ। ଭିତରକୁ ଯିବା, ମୋବାଇଲଟା ରଖିକି ଯିବା, କାହିଁକିନା ୱାଟର ପ୍ରୁଫ୍ ବି ନାହିଁ। ଯଦି ମୋବାଇଲ ଗଲା ନା, ଏଇନା 25,000 ବାସ୍ ପଳେଇବ। ଓହୋ, ଚାଲ ଚାଲ ଗାଧେଇବା।